ପଦ୍ମପୁର ଭୋଟ ପୂର୍ବରୁ IT ବନାମ ଜିଏସଟି। ସକାଳେ ଦିବଙ୍ଗତ ବିଧାୟକଙ୍କ ଅନୁଗତ ତିନି ବିଜେଡି ନେତାଙ୍କ ଘରେ ଆୟକର ଚଢ଼ାଉ ପରେ ସନ୍ଧ୍ୟାରେ ବିଜେପି ନେତାଙ୍କ ଦୋକାନରେ ଜିଏସଟି ରେଡ୍। ତେଜିଲା ରାଜନୀତି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବି ରାଜଧାନୀରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ଦାବି ପୂରଣ କର, ନହେଲେ ଧାମନଗର ଭଳି ପଦ୍ମପୁରରେ ପାନେ ଚଖେଇବାକୁ ଚେତାବନୀ। କମ୍ପିଲା ବିଧାନସଭା, ବିରୋଧୀଙ୍କ ନିଶାନାରେ ସରକାର। ବିଜେଡି ରଖିଲା ଜବାବ। ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଲାଇସେନ୍ସ ସସ୍ପେଣ୍ଡ ସହ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ। କହିଲେ, ଦରକାର ପଡ଼ିଲେ ଗିରଫ କର। ହାଇକୋର୍ଟ ବାର୍ର ସ୍ୱାଗତ। କାଲି ନିଷ୍ପତ୍ତି ନେବ ସମ୍ବଲପୁର ବାର୍। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଶୁଣାଣି ଚାଲିଥିବା ବେଳେ କୋର୍ଟ ରୁମ୍ରେ ପଶି ଏସ୍ଡିଜେଏମ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଅଭିଯୁକ୍ତ ଯୁବକକୁ କାବୁ କରି ଥାନାର ଜିମା ଦେଲେ ଆଇନଜୀବୀ। ପୋଲିସର ତନାଘନା। କୋର୍ଟ ରୁମ୍ରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅର୍ଚ୍ଚନା ପ୍ରସଙ୍ଗରେ ଇଡିକୁ ସହଯୋଗ କରୁନି କମିଶନରେଟ୍ ପୋଲିସ। ଅଭିଯୋଗ ଆଣି ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ଇଡିରେ ଦ୍ୱିତୀୟ ଥର ହାଜର ହେଲେ ନାଗ ଅନୁଗତ ଡ୍ରାଇଭର ଚନ୍ଦନ। ପୁଅ ସହ ମିଶି ସ୍ୱାମୀକୁ 22 ଖଣ୍ଡ। ଶ୍ରଦ୍ଧା ମର୍ଡର କେସ୍ ଭଳି ସମାନ ଢଙ୍ଗରେ ଦିଲ୍ଲୀର ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡକୁ ନେଇ ହଇଚଇ। ହତ୍ୟା ପରେ ମୃତଦେହକୁ ଫ୍ରିଜ୍ରେ ରଖି ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲେ ମା ପୁଅ। ଦୁହିଁଙ୍କୁ ଗିରଫ କରି ପୋଲିସର ତନାଘନା। ଚର୍ଚ୍ଚାରେ ବ୍ରହ୍ମପୁର ଯୁବ କୋରିଓଗ୍ରାଫର ସୁମିତ ଦାସ। ହିନ୍ଦୀ ଫିଲ୍ମ ଉଚାଇରେ ବିଗ୍ ବି ଅମିତାଭଙ୍କୁ ଦେଇଛନ୍ତି ନୃତ୍ୟ ନିର୍ଦ୍ଦେଶନା। ଶାହରୁଖ, ସଲମାନ, ଟାଇଗରଙ୍କ ଭଳି ନାମୀ କଳାକାରଙ୍କ ନୃତ୍ୟଗୁରୁ ସାଜିଛନ୍ତି ମାତ୍ର 28 ବର୍ଷର ଓଡ଼ିଆ କୋରିଓଗ୍ରାଫର।